କେମିତି ଅଛନ୍ତି ଭାଇ ଓ ଭଉଣୀମାନେ? ମୋର ଆଉ ଏକ ବ୍ଲଗକୁ ଦେଖିବାକୁ। ତ ଆମେ ଆଜ୍ଞା ଆସିକି ପହଞ୍ଚି ଯାଇଛୁ ଅଯୋଧ୍ୟା ଧାମ। ତ ଏଇଠୁ ବ୍ଲଗ ଷ୍ଟାର୍ଟଟା କରିବା, ଦେଖିବା କ'ଣ ନାହିଁ କ'ଣ ହେଉଛି। ଆପଣମାନେ ଆମ ସାଙ୍ଗରେ ଷ୍ଟେ ଟ୍ୟୁନ୍ ଥାଆନ୍ତୁ। ତ ଏମିତି କିଛି ଅଛି ଅଯୋଧ୍ୟାର ରେଲୱେ ଷ୍ଟେସନଟା, ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଆମେ ପୁରା ଲୋକ ପୁରା ରେଡ଼ି ହେଇଗଲୁ। ଆଜିର ଏମିତି ମାନେ ଦର୍ଶନ ହବ, ଗୋଟେ ହେଇଛି, ଡ୍ରେସ୍ କୋଡ଼୍ ହେଇଛି ଆମର ସବୁ ଉତ୍ପାତିଆ ଗ୍ରୁପ୍ ସବୁ ରେଡ଼ି। ହର ହର ମହାଦେବ, ଜୟ ଶ୍ରୀରାମ, ସବୁ ରେଡ଼ି।
ଜୟ ଶ୍ରୀରାମ।
ହଁ ହଁ ହେଉଛନ୍ତି ଖାଲି। ଆଉ ତ ବିଶ୍ୱାସ କରିବେନି ଭାଇ, ଖରା ପୁରା ଅଲଗା ପ୍ରକାର। ତ ଆମେ ଲକର୍ ରୁମ୍ରେ ଏତିକି ସବୁ ଜିନିଷ ରଖିଦେଇକି ଯିବୁ। ଆଉ ଏଇଟା କିଛି ଲକର୍ ରୁମ୍ ଅଛି। ବଢ଼ିଆ ଷ୍ଟେସନଟା କିନ୍ତୁ ବଢ଼ିଆ ହେଇଛି। ତ ଚାଲ ବ୍ୟାଗ୍ଟା ରଖିଦେଇକି ଖାଇବାକୁ ଯିବା। ତ ଏଇଠି ଡୋମେଟ୍ରି ବି ଅଛି, ଯଦି ରହିବାକୁ ଚାହୁଁଛନ୍ତି ସବୁ ଏଇଠି ବି ଅଛି, ସବୁ ଲେଖା ହେଇଛି। ସ୍କ୍ରିନସଟ୍ ମାରିକି ରଖି ଦେଖିଦିଅନ୍ତୁ। ଏମିତି ସବୁ ଅଛି, ବଢ଼ିଆ ସୁବିଧା ସବୁ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ବଢ଼ିଆ ଲାଗିବ। ଷ୍ଟେସନ ବି ବଢ଼ିଆ ହେଇଛି। ତ ଚାଲ ଏଇକା ଟିକେ କ'ଣ ଖାଇଦେବା, ଖାଇଦେଇକି ପୁଣି ମନ୍ଦିରକୁ ଯିବା। ମନ୍ଦିର ଆକ୍ଚୁଆଲି ଗୋଟେ ବେଳେ ଦର୍ଶନ ଅଛି, ତ ଏବେ ବାଜିଗଲାଣି ତଥାପି 12:45। ଜଲ୍ଦି ଜଲ୍ଦି ଖାଇ ପିଇକି ବାହାରିବାର ଅଛି। ତ ଷ୍ଟେ ଟ୍ୟୁନ୍ ଥାଆନ୍ତୁ ଆମ ସାଙ୍ଗରେ, ଦେଖିବେ ଅଯୋଧ୍ୟା ଧାମ। ଧାମ ଆକ୍ଚୁଆଲି ଏଇଟା ବି ଗୋଟେ ଧାମ ହେଇଯିବ ବୋଧେ ଲାଗିଲାଣି ବୋଧେ ନା କ'ଣ ଆଉ ନା। ତ ଚାଲ ଯିବା, ଆଗେ ଖାଇଦେବା ଉପରେ, ଖାଇଦେଇକି ବାହାରିବା। ଆଉ ଦେଖିବା କ'ଣ କ'ଣ ଖାଉଛୁ, ଦେଖାଉଛି। ଆଉ ତ ଏଇଟା IRCTCର ଅଛି ମାନେ ଫୁଡ୍ କୋର୍ଟଟା। ତ ଯିବା ଏଇଠି ଖାଇଦେଇକି ବାହାରିବା। ଆଉ ଚାଲ। କେତେ ମାନେ ଲୋକ ବି କେତେ ଆସିଛନ୍ତି ଦର୍ଶନ କରିବାକୁ, ବହୁତ ଭିଡ଼। ତ ଚାଲ ଖାଇଦେବା, ବେଶୀ not late କରି ଚାଲ। ତ ଆମର ତିନି ଚାରିଟା ଭେଜ୍ ବିରିୟାନୀ ମଗେଇଦେଲୁ, 480 ଟଙ୍କା। ତ ଫାଷ୍ଟ ଏଇଠି ପେ କରିବାକୁ ପଡ଼ିବ, ପେ କରିଲା ପରେ ସେ ଦେବେ ଖାଇବାକୁ। ଆଉ ତ ସବୁ ଅଛି, ସାଉଥ୍ ଇଣ୍ଡିଆନ୍ ଫାଉଥ୍ ଇଣ୍ଡିଆନ୍ ସବୁ ଅଛି। ତ ଏଇଟା ଦେଇକି ଖାଇବା ଆଣିବ। ଆଉ ଭैया ଆମର ବିରିୟାନୀ ପଳେଇ ଆସିଲା, 120 ଟଙ୍କା ଲେଖା ନେଉଛନ୍ତି।
ଭେଜ ବିରିୟାନୀ।
ଦେଖିବା ଖାଇକି ଟେଷ୍ଟ କରିବା। ବିଶାଲ ଟିକେ ଖା, ଟେଷ୍ଟ କର କେମିତି କ'ଣ ଲାଗୁଛି।
ପୁରା ଯାଉଆ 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 ଲାଗୁଛି।
କେମିତି କେମିତି ଯାବା ଯାବା କାମ ନୁହେଁ ନା? ରେଟିଂ କେତେ 10ରୁ କେତେ ମିଳିବ? 6, 5, 4, 4 ନା?
ଆଧା
ଛାଡ଼, ଖାଇବା କାମ। ଦେଖିବା ଆମେ ଟିକେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ
ଖାଇକି ରହିପାରିବାନି, ଖାଇକି ରହିପାରିବାନି, ଏତେ ଟେଷ୍ଟ
କାମ ନୁହଁ, ଆମକୁ ଭଲ ଲାଗିବନି କାହିଁକି
ଆମକୁ ପୋଷଉନି ବା।
ଖାଇବା ଏତେ ବି ଭଲ ଲାଗୁନି,
ଏତେ ବି ନୁହଁ, ଭଲ ହିଁ ଲାଗୁନି।
ଭଲ ହିଁ ଲାଗୁନି। ମାନେ 10ରୁ ମାନେ 4 ରେଟିଂ ବି ବେଶୀ ହେଇଯାଉଛି। ଚାଲ ଚଳେଇଦେବା ଆଉ ନହେଲେ ଆଉ କ'ଣ ଯଦି ଖାଇବା ସେଠି ଦେଖିବା।
ଜେଜେ ଭାଇ ସଫଳ।
ଆଉ ଚାଲ ଖାଇଦେଇ କଥା ହବା। ତ ଫାଇନାଲି ଆମେ ଟଟୋରେ ବସି ବାହାରି ଗଲୁ ମନ୍ଦିର ପାଇଁ। ଟଟୋ ସେମାନେ ସବୁ ବସିଛନ୍ତି ଆମର ରେଡ଼ି।
ଜୟ ଶ୍ରୀରାମ।
ତ ମତେ ଲାଗୁଛି ବୋଧେ ଆମେ ମନ୍ଦିରରେ ଆମେ ଏକଲା ଆମେ ହିଁ ବୋଧେ ଥିବା ନା କ'ଣ ନା। ମାନେ ଉଦୁଦିଆ ଖରା, ମାନେ ଗୋଟେ ମାନେ ଆଉ ସବୁ ଏମିତିଆ ସବୁ ପିନ୍ଧିଛୁ, ଏମିତି ସବୁ ପିନ୍ଧିଛୁ, ପୁଣି କି ଭଳିଆ ଗରମ ଲାଗୁଥିବ ତ ଜାଣିଥିବେ।
କେହି ନାହାନ୍ତି, ସମସ୍ତେ କପଟ।
ଆଉ ଓ ମହକି ବାସେ ଚାରିଆଡ଼େ, ଓ ମାଇ ଗଡ୍।
ସ୍ୱର୍ଣ୍ଣ ଚମ୍ପା ଚୁଟୁମେଟ
ଚାଲନ୍ତୁ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ।
ଖରାଟା ମାଡ଼ ହଉଛି ପୁରା ଭୟଙ୍କର।
ହଁ ବା।
ଶିଖର 1 କିଲୋମିଟର 1 କିଲୋମିଟର ଚାଲି କି କନ୍ଦେଇ। ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। जी हमेशा इतना माने
ମାନେ
टेढ़ा मेढ़ा हिंदी अच्छा नहीं लगता।
छोड़ा हिंदी।
मोदी सरकार
पक्की बात।
इधर हो गया गरीब। आपका यहाँ पर बहुत खराब हुआ नहीं भैया? आपका यहाँ पर बहुत खराब हुआ।
बहुत खराब हो गया।
हाँ।
कितने लोग को उठा दिए।
नहीं भैया, आपका हमेशा इतना ही पंखा।
ତ ଆସି ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ଖରା ମାନେ ପୁରା ଓବ୍ଲାଇସନ୍ ତ ବାହାରନା, ଖରା ବହୁତ ଜୋରେ ହେଉଛି। ଆଉ ଏଇଠି ଦେଖିଲୁ ବି ମାନେ କେତେ ଘର ଫର ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି ପୁରା ସାଇଡ଼୍ରେ। ତ ସେଥିପାଇଁ ସେ ହାରିବାର ହିଁ ଥିଲା। ତ କ'ଣ କରିବା ଆଉ, ଚାଲ।
ମୁଁ ଗଲେ ପୁରେଇ ଦେବେ ଜେଲରେ, ତମେ କଣ କରୁଛ?
କାହିଁ ଯେ ହେଲେ ସତ କଥା ଯୋଉଟା। ଆଉ ଛାଡ଼, ଯିବା ଆଜ୍ଞା ଦର୍ଶନ କରିବାକୁ ଯିବା,
ସତ କଥା ଯେ।
ଜୀବନ୍ତ ଭଗବାନଙ୍କୁ ମାରିଦେଇକି ଯଦି ଏସବୁ କରିବେ ନିଶ୍ଚୟ ହାରିବେ।
କ'ଣ ହେଉଛି।
ଆଉ
ହଁ ନିଶ୍ଚୟ ଭାବେ। ତ ଆଜ୍ଞା ଚାଲ।
ମନ୍ଦିର ପାଖାପାଖି ହେଇଗଲାଣି। ଆମର ତ VIP ticket, ଆଉ 5 ମିନିଟରେ ଦର୍ଶନ, କିଛି ଟେନସନ୍ ନାହିଁ। ତ ଦେଖିବା କ'ଣ ହେଉଛି। ଆଉ ଏଟା ମେଡ଼ିକାଲଟା ବି ଅଛି ଶ୍ରୀରାମର ଜନ୍ମଭୂମି ତୀର୍ଥ ଏରେ ଅଛି। ସବୁ ଆସିବେ, ବୁଲିକି ଯିବେ। ଆଉ ଭଲ ସୁବିଧା ଅଛି। ଷ୍ଟେସନରୁ ଜମା 1.5 କିଲୋମିଟର ପଡ଼ୁଛି। ଅଟୋ 20 ଟଙ୍କା ଲେଖା ଯଦି ନେବ, ଆଉ ବାର୍ଗେନିଂ କଲେ ବି ସେ ନେଉଛି। ଦେଖିକି କରିକି ଆସିବେ। ଆଉ ଦେଖିବା କ'ଣ ଫୋନ୍ ଆଲାଉ ଅଛି ନା ନାହିଁ, ଦେଖିବା କ'ଣ ହେଉଛି। ଷ୍ଟେ ଟ୍ୟୁନ୍ ଥାଆନ୍ତୁ। ଆମର VIP ticket କରିଦେଇଛୁ ଯେହେତୁ, ଆପଣମାନେ ବି କରିପାରିବେ। ଏଇଟା ଆକ୍ଚୁଆଲି ଫ୍ରି। 15 ଦିନ ଠିକ୍ ଯେଉଁଦିନ ଦର୍ଶନ କରିବାର ଥିବ, ଠିକ୍ ତାର 15 ଦିନ ପୂର୍ବରୁ ରାତି 12ଟାରେ ଅନଲାଇନ୍ ଟିକେଟ୍ କରିବାର ଅଛି। ତ ସେଇଠି କଲେ ଆପଣଙ୍କୁ ପୁରା ଫ୍ରି ରେଟ୍ ହେଇଯିବ। ଆଉ ସେଇଠି ଆଭେଲେବଲ୍ ଜମା 200 କି 300 ଭିତରେ ରହୁଛି ନା କେତେ ରହୁଛି ବିଶାଲ? 200 ଜମା ଆଭେଲେବଲ୍ ସିଟ୍ ରହୁଛି। ତ ସେଇ ଅନୁସାରେ କରିବେ, ଠିକ୍ 15 ଦିନ ପୂର୍ବରୁ ଟିକେଟ୍ଟା ଅନଲାଇନ୍ କରିବେ, ତ ତା ପାଇଁ ପୁରା ଫ୍ରି। ଦେଖନ୍ତୁ, ସମସ୍ତେ କେଉଁଠି ସବୁ ଲାଇନ୍ ଯାଉଛନ୍ତି, ଆମେ ପୁରା ଫାଙ୍କାରେ, ପୁରା ଏନ୍ଜୟ, କିଛି ନାହିଁ, ପୁରା ଫ୍ରି। ଆରାମସେ ଯିବା, ଦର୍ଶନ କରିବା, ସାଙ୍ଗେ ସାଙ୍ଗେ ଆସିବା। ଆଉ ଏଇଟା ବହୁତ ଖରା ହେଉଛି, ଇଏ ସରିଗଲାଣି। ଆଉ ରାମ ମନ୍ଦିର ଟିକେ ଏଇଠୁ ଦେଖି ଦର୍ଶନ କରିଦିଅ।
भैया बाहर पी लो,
ଚାଲ।
यहाँ लेडीज बैठे हैं।
ତ ବହୁତ ବଢ଼ିଆ ଭାବରେ ଦର୍ଶନ ଆମର ସରିଗଲା, କିନ୍ତୁ ମୋବାଇଲ ଭିତରକୁ ଟୋଟାଲି ଆଲାଉ ନାହିଁ, କେଉଁ ପଟେ ବି ଆଲାଉ ନାହିଁ। ତ ଯେହେତୁ ଭିତରେ କିଛି ଫଟୋ ଫଟୋ ଆମେ ଉଠେଇନୁ, ବାହାରି ସବୁ ମୋବାଇଲ ଫୋବାଇଲ ସବୁ ଛାଡ଼ିକି ଯିବାକୁ ପଡ଼ିଲା। ତ କିଛି ନାହିଁ, ଯେହେତୁ ମନ୍ଦିର କାମ ହେଉଛି ସେଥିପାଇଁ ଆଲାଉ ଟୋଟାଲ ନାହିଁ। ବାହାର କ'ଣ ମାନେ ଭିତରେ ଟୋଟାଲ କେଉଁଠି ବି ଆଲାଉ ନାହିଁ। ତ ଆମେ ମାନେ ସେମିତି ଦର୍ଶନ କରିକି ଆଇଲୁ, କିନ୍ତୁ ଦର୍ଶନ ବହୁତ ହି ବଢ଼ିଆ ହେଲା। ଯେହେତୁ ଆମେ ଟିକେଟ୍ ଆଗରୁ କରିଦେଇଥିଲୁ VIP ticket, ତ ଜଲ୍ଦି ହେଇଗଲା। ତ ବହୁତ ହି ବଢ଼ିଆ ଦର୍ଶନ ହେଲା ଆମର, କିନ୍ତୁ ବହୁତ ବଢ଼ିଆ ଦର୍ଶନ। ନା ଠାକୁରଙ୍କ ପାଖରେ ଆମେ ମିନିମମ୍ 15-20 ମିନିଟ୍ ପୁରା ଛିଡ଼ା ହେଇଛୁ ପୁରା ଠାକୁରଙ୍କ ସାମ୍ନାରେ। ତ ବହୁତ ହି ବଢ଼ିଆ ଦର୍ଶନ ହେଲା। ତ ଆପଣମାନେ ଆସନ୍ତୁ, ଏମିତି ଆଇଲେ ବି ଲାଇନ୍ କରିକି ଛିଡ଼ା ହେଇକି ଯାଇପାରିବେ। କିନ୍ତୁ ଏଇ ଏତିକି ମନେ ରଖିଥାନ୍ତୁ, ଯେଉଁଦିନ ଆସିବେ, ଯେଉଁଦିନ ଦର୍ଶନ କରିବାର ଥିବ, ଠିକ୍ ତାର 15 ଦିନ ପୂର୍ବରୁ ଅନଲାଇନ୍ ଟିକେଟ୍ ହେଉଛି। ତ ଅନଲାଇନ୍ ଟିକେଟ୍ କରିଦେଲେ ଆପଣଙ୍କୁ ଏଇ ସୁବିଧା ସବୁ ମିଳିବ ଫ୍ରି, ଜମାରୁ ଖାଲି ଫ୍ରି। ଆଉ ଏଇଠି ସବୁ ଭଣ୍ଡାର ଫଣ୍ଡାର ବି ଅଛି, ଯଦି ଖାଇବାକୁ ଚାହୁଁଛନ୍ତି ଭୋଗ ବି ଅଛି, ସବୁ ଖାଇପାରିବେ। ତ ଆସନ୍ତୁ, ଏମିତି ବୁଲିକି ଯିବେ। ତ ଏବେ ଚାଲ ହନୁମାନ ଘାଟ ଯିବା, ହନୁମାନଙ୍କ ପାଖକୁ ଦେଖି ସେଠି ଯାଇକି ଦେଖିବା କ'ଣ ହେଉଛି ଆଉ କ'ଣ ନାହିଁ। ଆଉ ଷ୍ଟେ ଟ୍ୟୁନ୍। ନାହିଁ କି ସେଥିରେ କିଛି?
ଏଇଗୁରା କଣ କେତେ ଟଙ୍କା କହିଲା?
450।
ହଁ।
ତ ଆମେ ଆଜ୍ଞା ହନୁମାନ ଗଢ଼ି ପାଖରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏଇଟା। ଅଇକା ଯିବା, ତା ଭିତରକୁ ଯିବା। ବହୁତ ଭିଡ଼ ହେଇଛି, ଲାଇନ୍ ଲଗେଇ ଭିତରକୁ ଯିବା। ଆଉ ତ ଆମେ ହନୁମାନ ଗଡ଼ରେ ଆସିଗଲୁ, ଦର୍ଶନ ଲାଇନ୍ ଲଗେଇଥିଲୁ, ଲାଇନ୍ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ଦର୍ଶନ ଭିତରେ ଦେଖିପାରୁଥିବେ ସବୁ, ପୁରା ଭିଡ଼ ଏତେ କମ୍ ଅଛି ଆଜ୍ଞା ଖରାବେଳଟା। ଦେଖିବା, ଚାଲ ଯିବା। ତ ଆମର ଏଇଠି ବୁଲା ସରିଲା ଶ୍ରୀ ହନୁମାନ ଗାରି ନା କ'ଣ ସରିଲା।
ବାଇକା ଆଉ କୋଉଠି ଦେଖିବା। ଆମ ସାଙ୍ଗରେ ଏମିତି ଷ୍ଟେ ଟ୍ୟୁନ୍ ଥାଆନ୍ତୁ। ବଢ଼ିଆ ହେଇଛି ଗଦା ଗୁରା, ପୁରା ହେଭି ହେଭି ଗଦା। ଏ ତ ଗଦାଟା ଟିକେ ଦେଖେଇଲୁ, ହନୁମାନ ଗଦା
କଣ? ଜୟ ସିଆରାମ।
ହେଇଛି। 100 ଟଙ୍କା ନେଲା, କିନ୍ତୁ ଭାରି ହେଭି ପୁରା ୱେଟ୍, ପୁରା ୱେଟ୍।
ଓଜନ।
ବଢ଼ିଆ ଲାଗିଲା। ତ ଚାଲ ଯିବା ଆଉ କୋଉଠି ଦେଖିବା କ'ଣ ହଉଛି ଆଉ।
हाँ भैया बीना।
चलिए चलिए चलिए। ହଁ,
ଅଧା ଉଠୁ, ଅଧା ଆସୁ, ଯେତିକି ଆସିବି ଫ୍ରେମରେ ସେତିକି ଆସିବ, ତା ମୁଣ୍ଡି କଟି ଯାଇଥାଉ।
के बाद रखी फोटो ले लेंगे, निकल जाएंगे।
ଫଟୋ କାଇଁ ନବା?
हाँ, फोटो नहीं लेंगे।
ଇଏ କ'ଣ କରିବା କହିଲୁ?
କି ମନ୍ଦିର ଏଟା?
ଏଟା ସରିଆ ଘାଟ। କି ସୁନ୍ଦର ଲାଗୁଛି। ଯାହା ବି ଲୋକ ଯୁଆଡ଼େ ଯାଉଛନ୍ତି ଖାଲି ଅସନା ମସନା କରିଦଉଛନ୍ତି। ଆଉ କାମ ଧନ୍ଦା ଆଉ କିଛି ନାହିଁ ୟାଙ୍କର, ଯୁଆଡ଼େ ଗଲେ ଅସନା କରିଦେଲେ। କେତେ ବଢ଼ିଆ ହେଇଛି।
अयोध्या की नगरी।
विज्ञापन हेतु संपर्क करें।
ଷ୍ଟୋରିଟା ଦେଇଛି, ହାଲକା ହାଲକା କ୍ଲିପ୍ ଦେଇଛି। ମୁଁ ସେ ରାବଣ ଆଇଥିଲି ଚୋରି କରିବାକୁ ଆଉ
ତମ ଷ୍ଟୋରି ଅଛି, ରାମାୟଣ ଷ୍ଟୋରି ପୁରା।
ପୁରା ରାମାୟଣ ଷ୍ଟୋରି କହୁଛି। ଏଇଗୁଡ଼ାରେ ପଇସା ସାରି ଏଇପଟେ ବି
ସବୁତିକ ପୁଣ୍ୟ ମୋ ଏକଲା କର। जो पढ़े हनुमान चालीसा
तुलसीदास सदा हरि सेना।
Hello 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 hello.
ହଁ, ଇଏ କାଟିକି ଭିଡ଼ିଓ କରିଦେଲାଣି ତାର।
ଏଇଟା କେମିତି ଦେଖାହବ ଭାଇ କହିଲୁ?
ଏ ଧଳା ମାଟି
କରିଛି ହେଲା, ପକେଟରେ ଖୋଜୁଛି।
ଆମର ପଳେଇ ଆସିଲା ପେଟିସ୍, ଆଳୁ ପେଟିସ୍, କଫି। ତ ଥକି ଯାଇଛନ୍ତି ସବୁ ଆମର, ସବୁ ଜିନିଷ ଫିନିଷ କିଣା କିଣି ହେଇକି। ବିଶାଲ ଭାଇ ଆମର ଚାହା ପିଉଛୁ?
କଫି।
ଓ ସରି, କଫି ପିଉଛୁ ନା, ବଡ଼ ଲୋକ ଆମେ ତ ନାହିଁ, ଚାହା ଟିକେ ପିଇଦବା। ଚଲ ଖାଇ ଦେଇକି କଥା ହବା ଆଉ। ତ ଆମର ଦୋସାଟା ବି ଆସିଗଲା, ଖିଆ ହବ ନା? ଖାଲି ଖାଲି ଖାଇବା ନା, ଖାଇଯା ଲାଲୁ ଖାଇଯା। ଯିବା ବାଟରେ ଏଇଟା ଗୋଟେ ବଢ଼ିଆ ଜିନିଷଟା ପଡ଼ିଲା। ଏଇଟାକୁ ଟିକେ ଭଲରେ ପଢ଼ିକିନା ଟିକେ କମେଣ୍ଟରେ ଟିକେ କୁହନ୍ତୁ ଏଇଟା ଠିକ୍ ନା ଭୁଲ। ଆଜିର କିଛି ଭିଡ଼ିଓ ଏମିତି ସବୁ ଥିଲା ଅଯୋଧ୍ୟା ଧାମର। ବ୍ୟାଗ୍ ଫ୍ୟାଗ୍ ସବୁ ଟେକି ଟେକି ସିଟ୍ରେ ଆଣିଲା ବେଳକୁ ପୁରା ଥକି ଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, take care, bye.